ଲିଟର ପିଛା 1 ଟଙ୍କାରେ ବିକ୍ରି ହେଲା ପେଟ୍ରୋଲ। କିଣିବା ପାଇଁ ପେଟ୍ରୋଲ ପମ୍ପରେ ନାହିଁନଥିବା ଭିଡ଼। ତେବେ ଦେଶରେ ଗତ 10 ଦିନ ଧରି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧିରେ ବ୍ରେକ୍ ଲାଗିଛି। କିନ୍ତୁ ଏହା ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲରେ ଲିଟର ପିଛା 10 ଟଙ୍କା ବୃଦ୍ଧି ନେଇ ରେକର୍ଡ ସ୍ତର ରହିଥିଲା, ଯେଉଁଥିପାଇଁ ସାଧାରଣ ଜନତାଙ୍କ ଉପରେ ଏହା ବୋଝ ଭଳି ହୋଇଥିଲା। ଏହାରି ଭିତରେ ପେଟ୍ରୋଲିୟମ ଉତ୍ପାଦନ ଦର ବୃଦ୍ଧିକୁ ବିରୋଧ କରିବାକୁ ଯାଇ ମହାରାଷ୍ଟ୍ର ସୋଲାପୁରର ଏକ ସ୍ଥାନୀୟ ସଂଗଠନ ଏକ ଅଭିନବ ପ୍ରୟାସ ଦେଖାଇଛି। ଗୁରୁବାର ଏପ୍ରିଲ 14ରେ ବି.ଆର୍. ଆମ୍ବେଦକରଙ୍କ ଜନ୍ମବାର୍ଷିକୀରେ ଲିଟର ପିଛା 1 ଟଙ୍କାରେ 500 ଲୋକଙ୍କୁ ପେଟ୍ରୋଲ ବିକ୍ରି କରିଛି। ଏହି ଅଫର ଅନୁଯାୟୀ ପ୍ରତ୍ୟେକ ଗ୍ରାହକଙ୍କୁ ଗୋଟିଏ ଟଙ୍କାରେ ମାତ୍ର ଗୋଟିଏ ଲିଟର ପେଟ୍ରୋଲ ଦିଆଯାଇଥିଲା। ଏହା ଦେଖିବା ପରେ ମଧ୍ୟ ବହୁ ସଂଖ୍ୟକ ଲୋକ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲେ। ଭିଡ଼ ଏତେ ବଢ଼ିଯାଇଥିଲା ଯେ ନିୟନ୍ତ୍ରଣ କରିବା ପାଇଁ ପୁଲିସ ନିୟୋଜିତ ହୋଇଥିଲେ। ଏହି କାର୍ଯ୍ୟକ୍ରମ Doctor Ambedkar Students and Youth Pathos ଆୟୋଜନ କରିଥିଲେ। ସଂଗଠନର ରାଜ୍ୟ ନେତା ମହେଶ ସର୍ବଗୋଡ଼ା କହିଥିଲେ ଯେ ଦର ବୃଦ୍ଧି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ନରେନ୍ଦ୍ର ମୋଦି ସରକାରଙ୍କ ଅଧୀନରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 120 ଟଙ୍କାକୁ ବୃଦ୍ଧି ପାଇଛି। ତେଣୁ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମବାର୍ଷିକୀ ପାଳନ କରିବା ପାଇଁ 1 ଟଙ୍କାରେ ପେଟ୍ରୋଲ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଯଦି ଆମ ଭଳି ଏକ ଛୋଟ ସଂସ୍ଥା 500 ଲୋକଙ୍କୁ ରିଲିଫ ଯୋଗାଇପାରେ, ତେବେ ସରକାର ମଧ୍ୟ ରିଲିଫ ଯୋଗାଇବା ଉଚିତ। ଏଠାରେ କୁହାଯାଉଛି ଯେ ମହାରାଷ୍ଟ୍ର ସୋଲାପୁରରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା 21 ପଇସାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଡିଜେଲ ବିଷୟରେ କହିବାକୁ ଗଲେ ସୋଲାପୁରରେ ଏହାର ମୂଲ୍ୟ ରହିଛି ଲିଟର ପିଛା 102 ଟଙ୍କା 92 ପଇସା। ଏଥିସହିତ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା 51 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲର ମୂଲ୍ୟ ରହିଛି 104 ଟଙ୍କା 77 ପଇସା। ତେବେ ଗତ 10 ଦିନ ପାଇଁ ପେଟ୍ରୋଲ ଡିଜେଲ ମୂଲ୍ୟ ସ୍ଥିର ରହିଛି ଏବଂ ଶେଷ ଥର ପାଇଁ 6 ଏପ୍ରିଲରେ ପେଟ୍ରୋଲ ଡିଜେଲ ମୂଲ୍ୟ 80 ପଇସା ବୃଦ୍ଧି ପାଇଥିଲା। Bureau report, Odisha Bhaskar.
बालू, तू इधर क्या कर रहा है?
బుట్టబొమ్మ బుట్టబొమ్మ నన్ను చుట్టుకుంటివే.
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.